59 ନମ୍ବର ଜାତୀୟ ରାଜପଥ ସମରଝୋଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ତଳେ ଚାପି ହୋଇ 4 ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ଖମ୍ବେଶ୍ୱରୀ ବସ୍ ସହ ଏକ ଅଏଲ୍ ବୋଝେଇ ଟ୍ରକ୍ ମୁହାଁମୁହିଁ। ଚା ଦୋକାନ ଉପରେ ମାଡ଼ିଲା ବସ୍। ବସ୍ ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି। କ୍ରେନ୍ ଯୋଗେ ବସ୍କୁ ଉଠାଇ ଦମକଳ ବାହିନୀ ଟିମ୍ ବସ୍ ତଳେ ଚାପି ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ସମରଝୋଳ ଗ୍ରାମର ପଞ୍ଚୁ ଗୌଡ଼ ବୟସ 60, ଅରକ୍ଷିତ ଗୌଡ଼ ବୟସ 65, ଜଣେ ପରିବା ବ୍ୟବସାୟୀ ଏବଂ ଅଜଣା ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଉଭୟ ପଞ୍ଚୁ ଏବଂ ଅରକ୍ଷିତ ଦୁହେଁ ସମୁଦି ହୋଇଥିବା ଜଣାପଡ଼ିଛି। ଦୁଇ ମୃତକଙ୍କ ପରିଚୟ ମିଳିନଥିବା ବେଳେ ସମସ୍ତ 4 ମୃତ ଶରୀରକୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଦୁଇ ଦମକଳ ବାହିନୀ ଟିମ୍ ଏବଂ ହିଞ୍ଜିଳି ପୋଲିସ ସମେତ 3 ଥାନାଧିକାରୀଙ୍କ ସମେତ ପୋଲିସ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ସୂଚନା ପ୍ରକାରେ ବ୍ରହ୍ମପୁର ଆସ୍କା ଅଭିମୁଖେ ଯାଉଥିବା ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ସହ ବିପରୀତ ପଟୁ ଖମ୍ବେଶ୍ୱରୀ ନାମକ ଏକ ଘରୋଇ ବସ୍ ଦ୍ରୁତ ଗତିରେ ଆସୁଥିବା ବେଳେ ମୁହାଁମୁହିଁ ଭାରସାମ୍ୟ ହରାଇ ବସ୍ଟି ଓଲଟି ଯାଇଛି। ବସ୍ ଏବଂ ଟ୍ରକ୍ର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ମାର୍କଣ୍ଡ ଚା ଦୋକାନରେ ବସ୍ ଚଢ଼ିବା ଦ୍ୱାରା ସମ୍ପୂର୍ଣ୍ଣ ଦୋକାନ ନଷ୍ଟ ହେବା ସହ ଚା ପିଇବାକୁ ଆସିଥିବା 3 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଚା ଦୋକାନୀଙ୍କ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଘଟଣାସ୍ଥଳରେ ଆସିକା ଏସ୍ଡିପିଓ ଏବଂ ହିଞ୍ଜିଳି ତହସିଲଦାର ଉପସ୍ଥିତ ରହି ଘଟଣାର ତଦନ୍ତ ଚଳାଇଛନ୍ତି। ତେବେ ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଶୋକର ଛାୟା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଦେଖିବାକୁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପରିବହନ କମିଶନର ଅମିତାଭ ଠାକୁର ଏମ୍କେସିଜିରେ ପହଞ୍ଚି ଆହତ ବ୍ୟକ୍ତିଙ୍କ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ ନିମନ୍ତେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଯେଉଁଭଳି ଭାବେ ସକାଳୁ ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଲା, ଟ୍ୟାଙ୍କର ଏବଂ ବସ୍ର ମୁହାଁମୁହିଁ ଫଳରେ 4 ଜଣଙ୍କର ପ୍ରାଣ ଯାଇଛି ଏବଂ 12 ଜଣ ଆହତ ହେଇଛନ୍ତି। ଗୁରୁତର ମାନଙ୍କୁ ମୁଁ ଦେଖୁଥିଲୁ, ସେମାନଙ୍କୁ ସେମାନେ କେମିତି ଜଲ୍ଦି ସୁସ୍ଥ ହେବେ ତା ପାଇଁ ମଧ୍ୟ ଡକ୍ଟରମାନେ ମଧ୍ୟ ଲାଗିଛନ୍ତି। ଏଠି ସ୍ପଟରେ ମଧ୍ୟ ସେଇଠି ସବ୍ କଲେକ୍ଟର ପହଞ୍ଚିଥିଲେ, ପୋଲିସ ପ୍ରଶାସନ ପହଞ୍ଚିଥିଲା ଏବଂ ଏଠି ସକାଳୁ ସକାଳୁ ମଧ୍ୟ ମେଡ଼ିକାଲରେ ମଧ୍ୟ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ, ଆମ RTO ମାନେ ମଧ୍ୟ ଥିଲେ, RTO ଥିଲେ। ସମସ୍ତ ସେବା ମଧ୍ୟ ଯୋଗାଇ ଦିଆଯାଉଛି ଏବଂ କାହାର ଯେମିତି ଅସୁବିଧା ହେବନି। ଘଟଣା ଘଟିଗଲା ପରେ ତାର କିଭଳି ପୁନରାବୃତ୍ତି ହେବନି ଏବଂ ଯେଉଁଭଳି ଭାବେ ଘଟଣା ଘଟିଲା ସେଠି ମଧ୍ୟ ତଦନ୍ତ ବି କରାଯିବ, କାହିଁକି ସେ ଘଟଣା ଘଟିଲା ୟାର ମଧ୍ୟ ମୁଁ ବି ସ୍ପଟକୁ ବି ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୃତାହତ ପାଇଁ 2 ଲକ୍ଷ ଘୋଷଣା କରିଛନ୍ତି ଏବଂ ଆହତ ଗୁରୁତରମାନଙ୍କ ପାଇଁ ଲକ୍ଷେ ଟଙ୍କାର ମଧ୍ୟ କ୍ଷତିପୂରଣ। ଗୋଟେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ପହଞ୍ଚି ଯାଇଥିଲେ, ମୋ ସହିତ ଟ୍ରାନ୍ସପୋର୍ଟ କମିଶନର ବି ଅଛନ୍ତି ଏବଂ ସେଇଠି ସ୍ପଟରେ ବି ଅଛନ୍ତି। ଏଇଭଳିଆ ଦୁର୍ଘଟଣା ଯେମିତି ନ ଘଟେ ତା ପାଇଁ ମଧ୍ୟ ଚିନ୍ତା କରାଯାଉଛି।
ଆଜି ପ୍ରାୟ ସକାଳ 5ଟା ବେଳେ ମୋର ହିଞ୍ଜିଳିକାଟୁର ସମରଝୋଳ ଛକ ପାଖରେ ଗୋଟେ ମର୍ମାହତ ଦୁର୍ଘଟଣାଟି ଘଟିଛି, ଯେଉଁଟାରେ କି ଗୋଟେ ହେଡ୍ ଅନ୍ କଲିଜନ୍ ବସ୍ ଏବଂ ଗୋଟେ ଟ୍ୟାଙ୍କର, ଅଏଲ୍ ଟ୍ୟାଙ୍କର ଟ୍ରକ୍ ସହିତ ହେଇଛି। ସେଥିରେ ଏବେ ପର୍ଯ୍ୟନ୍ତ ଯାହା ଖବର ଅଛି, 5 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ପାଖାପାଖି 12 ଜଣ ଏଫେକ୍ଟେଡ଼ ହେଇଛନ୍ତି। ତାଙ୍କୁ 12 ଜଣ ଏଫେକ୍ଟେଡ଼ ଭିତରୁ ଆମେ ସମସ୍ତଙ୍କୁ MKCG ନେଇ ଆସିଛୁ। ଏବେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ ସେଠି ଅର୍ଥୋପେଡ଼ିକ୍ସ ବିଭାଗ ଏବଂ ସର୍ଜରୀ ବିଭାଗରେ ପେସେଣ୍ଟସକୁ ଟ୍ରାନ୍ସଫର୍ କରାହେଇଛି। ଜଣେ ସିରିୟସ୍ ଅଛନ୍ତି, ତା ଛଡ଼ା ବାକି ସମସ୍ତଙ୍କୁ ଡକ୍ଟର ଦେଖୁଛନ୍ତି। ବହୁତ ଇମିଡ଼ିଏଟଲି ସବୁ ଡକ୍ଟରମାନେ ଆଟେଣ୍ଡ କରିଛନ୍ତି। ଏହା ଛଡ଼ା ଆମର ଅନ୍ the ସ୍ପଟ୍ରେ ବି ସବ୍ କଲେକ୍ଟର ଯାଇକି ଅଛନ୍ତି, ସେଠି କ'ଣ ହେଇଛି ତାର ସବୁ ଏନକ୍ୱାରି ଚାଲିଛି ଏବଂ ଆଗକୁ ଯାହା ବି ଖବର ହେବ ଆମେ ଆପଣଙ୍କୁ ଜଣାଇବୁ।
ଟିମ୍ ସ୍ପଟ୍ ଉପରେ ଅଛନ୍ତି, ସେମାନେ ତଦନ୍ତ କରୁଛନ୍ତି। ଯାହାର ବି ଭୁଲ ଥିବ ତାହାର ଏଗେନ୍ଷ୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ। और ଏବେ ଆପଣମାନେ ଶୁଣିଥିବେ, ମାନ୍ୟବର ମନ୍ତ୍ରୀ ମହୋଦୟ କହିଛନ୍ତି କି ଆମର ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ସେଟା ବ୍ରହ୍ମପୁର, ଦିଗପହଣ୍ଡି, ତପ୍ତପାନି ଏବଂ ବ୍ରହ୍ମପୁର ଭଞ୍ଜନଗର ପାଇଁ କରିବାକୁ ସେଟା ଆମେ।
Dhananjay Mallick, assistant fire officer, Chhatrapur. ଦେଖନ୍ତୁ, 5:30ର ଘଟଣା ଏଇଟା। ଘଟଣାର ତୁରନ୍ତ ହିଞ୍ଜିଳିକାଟୁ ଫାୟାର ଷ୍ଟେସନ ତାକୁ ରେସ୍ପଣ୍ଡ କରିଥିଲା। ରେସ୍ପଣ୍ଡ କରିବା ମାତ୍ରେ ସେ ଇମିଡ଼ିଏଟ୍ ଛତ୍ରପୁରକୁ ଆଉ ବ୍ରହ୍ମପୁରକୁ ଯେଉଁ ଟିମ୍କୁ ଆଲର୍ଟ କରିଥିଲା ଏବଂ ଷ୍ଟ୍ରାଇକିଂ ଫୋର୍ସକୁ ବି ଆଲର୍ଟ କରିଥିଲା। ତ ତତ୍କ୍ଷଣାତ୍ ଆମେ ଆମର ହିଞ୍ଜିଳିକାଟୁ ଆସିକି ତାର ରେସ୍କ୍ୟୁ ଅପରେସନ ଷ୍ଟାର୍ଟ କରିବା ଭିତରେ ପାୱାର ପ୍ୟାକ୍, କମ୍ବି ଟୁଲ୍ସ, ଯାହା ନେସେସରି ଲାଇଫ୍ ଟୁଲ୍ସ ରହୁଛି, ସେଗୁଡ଼ା ଆସିକି ତୁରନ୍ତ ଲାଗିକି ଆମେ 3 ଜଣ ଲୋକଙ୍କୁ ଯୋଉଟା ଚାପି ହେଇକି ଜୀବନ ଥିଲା ତାଙ୍କର, ତାଙ୍କୁ ଉଦ୍ଧାର କରିଥିଲୁ ଏବଂ ଯେଉଁମାନଙ୍କ ଆଉ 3 ଜଣଙ୍କୁ ଉଦ୍ଧାର କରିଥିଲୁ, ଯେଉଁମାନେ କି ଅବସ୍ଥା ସିଚୁଏସନ୍ ଖରାପ ଥିଲା, ତାଙ୍କୁ ଆମେ ତୁରନ୍ତ ସିଫ୍ଟ କରିଥିଲୁ। ତାପରେ ବର୍ତ୍ତମାନ ବସ୍କୁ ସାଇଡ୍ କରିକି ତା ତଳେ ଆଉ କିଏ ରହିଯାଇଛି ସେଟା ବି ଆମେ ଏନସୋର କଲୁ। ବର୍ତ୍ତମାନ ଆଉ କେହି ଏଠି କାଜୁଆଲିଟି ନାହାନ୍ତି, ଆମେ ସବୁ ସିଫ୍ଟ କରିଦେଇଛୁ।
ଚା ଖାଇ ଆସିଲୁ। ଗଣେଶ ପୃଷ୍ଟି।
କଣ କହିଲେ?
ଆମେ ଚା ଖାଇବା ପାଇଁ ଆସିଲା ବେଳକୁ, ବଣିବାର ଆସି ଚା ଖାଇବା ପାଇଁ ଆସିଲା ବେଳକୁ ପୁରା ଆକ୍ସିଡେଣ୍ଟ ହେଇଗଲାଣି। ଯେତେବେଳେ ହେଇଗଲା ଦେଖିଲୁ, ଆମେ ମାନେ ଫୋନ୍ କଲୁ, ପୁଲିସ ଥାନା ଫୋନ୍ କରି ଡାକିଲୁ, ଡାକିରି କାଢ଼ିବା ପାଇଁ ଚେଷ୍ଟା କଲୁ। କ୍ରେନ୍ ବାଲା ବି ଫୋନ୍ କରାହେଲା, ହଁ, ସେମାନଙ୍କୁ କଢ଼ାହେଲା। ଜଣେ ବଞ୍ଚିଥିଲା, ଯିଏ ଯୋଉ ବଞ୍ଚିଥିଲେ ଚା ଦୋକାନୀ ବାଲା ମାର୍କଣ୍ଡି, ତାକୁ କେମିତି ଉଦ୍ଧାର କରିବା ପାଇଁ ବୋଲି ଆମେ ଚେଷ୍ଟା କଲୁ। ଯୋଉ ଆମର ଫାୟାର ଷ୍ଟେସନ ବାଲା ଆସିକିରି ତାକେ ଉଦ୍ଧାର କାର୍ଯ୍ୟ କଲେ ଓ ଯୋଉ ଡେଥ୍ ଯାକ ବାଲା ଥିଲେ, ଯୋଉ ଚାରି ଜଣ ମରିଥିଲେ, ସେମାନଙ୍କୁ ବି ଉଦ୍ଧାର କରି ତାଙ୍କୁ ମେଡ଼ିକାଲ ପଠାଗଲା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।